ସରକାରୀ ସହାୟତା ସାଜିଛି ସାତ ସପନ। ସରକାର ଗରିବ, ରୋଗୀ, ଦିବ୍ୟାଙ୍ଗମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ଅନେକ ଯୋଜନା କରିଥାନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ମନମୁଖୀ କାର୍ଯ୍ୟ ପାଇଁ ଅନେକ ଗରିବ ଓ ନିରୀହ ଲୋକମାନେ ସରକାରୀ ସହାୟତା ପାଇପାରୁନାହାନ୍ତି। ଏହିପରି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଡହଙ୍ଗା ଗ୍ରାମ ପଞ୍ଚାୟତ ସର୍ଗିଗୁଡ଼ାଠାରେ। ଏଠାରେ ବସବାସ କରୁଥିବା ବୁଦ୍ଧଦେବ ସିଂ ରାଜପୁତ, ପିତା ଲୋକେଶ୍ୱର ସିଂ ରାଜପୁତ, ବୟସ 45 ବର୍ଷ। ତାଙ୍କର ଗୋଡ଼ରେ ଗୋଟିଏ କଣ୍ଟା ଲାଗିଥିଲା। ତାହା ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରିଥିଲା। ଶେଷରେ ତାଙ୍କ ଗୋଡ଼କୁ ଅସ୍ତ୍ରୋପଚାର କରାଯାଇଥିଲା। ପରେ ଧୀରେ ଧୀରେ ସେ ଦୁର୍ବଳ ହୋଇଯାଇଥିଲେ। ବର୍ତ୍ତମାନ 8 ବର୍ଷ ହେଲା ସେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ସରକାରୀ ସହାୟତା କହିଲେ ମାସକୁ 20 କେଜି ଚାଉଳ ମାତ୍ର, ସେଥିରେ ତାଙ୍କ ପରିବାରର ପ୍ରତିପୋଷଣ ହୁଏ। ତାଙ୍କର ସ୍ତ୍ରୀ, ପୁଅ, ଝିଅ ଓ ସେ ବର୍ତ୍ତମାନ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ରୋଜଗାର କରୁଥିବା ବାପା ଶଯ୍ୟାଶାୟୀ ହେବା ପରେ ପୁଅ ଝିଅଙ୍କ ପାଠପଢ଼ାରେ ମଧ୍ୟ ଅର୍ଥ ସାଜିଛି ବାଧକ। ବୁଦ୍ଧଦେବଙ୍କ ପରିବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଯେ ତାଙ୍କୁ ସରକାରୀ ସହାୟତା ସହ ଭତ୍ତା, ଆବାସ ଯୋଜନାରେ ଗୃହ ଓ ତାଙ୍କ ପୁଅ ଝିଅର ପାଠପଢ଼ାରେ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଏ ସମ୍ବନ୍ଧରେ ଆମେ କୋକସରା ବିଡ଼ିଓଙ୍କ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ତାଙ୍କ ପାଖରେ ସୂଚନା ନଥିଲା। ବର୍ତ୍ତମାନ ସେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିଡ଼ିଓଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି। କଳାହାଣ୍ଡିରୁ ପ୍ରଦୀପ କୁମାର ସିଂହଙ୍କ ରିପୋର୍ଟ।
ମୋ ନାଁ ସିଦ୍ଧାନ୍ତ ସିଂ ରାଜପୁତ, ପଞ୍ଚାୟତ ଡହଗା, ମୋର ଏଇ ବ୍ଲକ କୋକସରା।
ବୁଦ୍ଧଦେବ ରାଜପୁତ, ବୁଦ୍ଧଦେବ ସିଂ ରାଜପୁତ ଆପଣଙ୍କର କିଏ?
ମୋର ଭାଇ ଆଜ୍ଞା।
ତାଙ୍କର କାଣା ଅସୁବିଧା ହେଇଛି?
ତାଙ୍କର ହେଇଯିବା ଆଜ୍ଞା 7-8 ବର୍ଷ ଖଣ୍ଡେ ହେଇଯିବା। କିଛି କାମ କବାର୍ କିଛି କରି ନି ପାରବାର୍, ଖଟେ ପଡ଼ିଛନ୍, ଗୋଡ଼ ହାତ ନାଇଁ ଚାଲବାର୍।
ସେ ସରକାରୀ ସହାୟତା କାଣା ସବୁ ପାଉଛନ୍?
କିଛି ତ ଆଜ୍ଞା ସହାୟତା ନାଇଁ ମିଲବାର୍।
ସେମାନେ ପରିବାର, ତାଙ୍କର ପରିବାରକେ କେନ୍ତା କରି ପ୍ରତିପୋଷଣ କରୁଛନ୍?
ଆଜ୍ଞା କିଛି କାମ କରବାର୍ ନାଇଁ ଆଜ୍ଞା, ତାଙ୍କର ୱାଇଫ୍ କୁଲି ମଜୁରୀ କରିକିନା ପରିବାରକେ ଚଲଉଛନ୍ ଆଜ୍ଞା।
ତାଙ୍କର ପୁଅ ଝିଅ ମାନେ ପଢ଼ାପଢ଼ି ଲାଗି?
ପଢ଼ାପଢ଼ି ଲାଗି ନିଜେ ଏକା ତାଙ୍କର ଘରେ ଏକା ହିଁ କରୁଛନ୍ ଆଜ୍ଞା, ପଢ଼ୁଛନ୍।
ସେ ଶୋଇଛନ୍, ତାଙ୍କର ଆପଣ କିଏ?
ତାଙ୍କ ସ୍ତ୍ରୀ।
କେତେ ବର୍ଷ ହେଲାନ ଏନ୍ତା ଅବସ୍ଥାରେ ଅଛନ୍?
ସେ 5-6 ବର୍ଷ ହେଲା ବେଡ଼୍ରେ ପଡ଼ିଛନ୍।
କାଣା ହେଇଥିଲା?
ତାର ହିପ୍ ଜଏଣ୍ଟ ଫ୍ରାକ୍ଚର୍ ହେଇଥିଲା, କଟକ ବଡ଼ ମେଡ଼ିକାଲ ନେଇଥିଲୁ। ଅପରେସନ୍ କଲା ପରେ ଚଲାବୁଲା କରିନଥିଲେ।
ବର୍ତ୍ତମାନ ଆପଣ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଉଛନ୍ତି?
ହଁ, ରାସନ ସାମଗ୍ରୀ ସବୁ ମିଲୁଛି ଆଉ ସରକାର ସାହାଯ୍ୟ ଇଏ ଭତ୍ତା ଘର ଖଣ୍ଡେ ମିଳୁଛି।
ଭତ୍ତା, ଘର ଏନ୍ତା ସବୁ କିଛି ନାଇଁ ମିଲବାର୍?
ନାଇଁ।
କିଛି ବି ନାଇଁ?
କିଛି ନାଇଁ।
ଗଭର୍ଣ୍ଣମେଣ୍ଟରୁ ଯେନ୍ତା କିଛି CMRF ଏନ୍ତା ଫଣ୍ଡରୁ ପଇସା ସବୁ ମିଲସି, କିଛି ସେନ୍ତା ପାଇଛନ୍ କି କିଛି ନାଇଁ ପାଇଲା?
କିଛି ନାଇଁ ମିଳି।
ବର୍ତ୍ତମାନ କାଣା ଆଶା ରଖିଛନ୍ ଗଭର୍ଣ୍ଣମେଣ୍ଟ ପାଖରୁ?
ଗଭର୍ଣ୍ଣମେଣ୍ଟ ସହାୟତା କିଛି ପିଲା ଛୁଆ ପଢ଼ା ଲାଗି।